ଆଇନ ସଚେତନତା ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଗୋଟିଏ ପ୍ରଗତିଶୀଳ ସମୃଦ୍ଧ ରାଷ୍ଟ୍ର ଗଠନ କରିବାକୁ ହେଲେ ମହିଳାମାନଙ୍କ ଉନ୍ନତି ନିତ୍ୟାନ୍ତ ଆବଶ୍ୟକ। ମହିଳାମାନେ କିଭଳି ସମାଜରେ ଆତ୍ମସମ୍ମାନର ସହିତ ନିଜର ଅଧିକାରକୁ ଅକ୍ଷୁଣ୍ଣ ରଖି ଜୀବନ ନିର୍ବାହ କରିବେ, ସେଥିପାଇଁ ମହିଳା କମିଶନର ସଦା ଜାଗ୍ରତ। ମହିଳାମାନେ ସେମାନଙ୍କ ଅଧିକାରକୁ ଭଲ ଭାବରେ ଜାଣିଲେ ହିଁ ସେମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରିବେ। ଏହି ଅବସରରେ ଆୟୋଗ ତରଫରୁ ପାଞ୍ଚଟି ଅଧିନିୟମକୁ ବାରମ୍ବାର ପଚରାଯାଉଥିବାର ପ୍ରଶ୍ନ ଉତ୍ତର ପୁସ୍ତକ ଲୋକଲୋଚନକୁ ଆସିଅଛି। ଏହା ବ୍ୟତୀତ ଆହୁରି ଅନେକ ଅଧିନିୟମ ରହିଛି, ଯାହାକି ସାଧାରଣ ଲୋକମାନେ ଜାଣିବା କଷ୍ଟକର ହୋଇଥାଏ। ସାଧାରଣ ମହିଳାଟିଏ ତା'ର ଆଇନଗତ ଅଧିକାର ବିଷୟରେ ଜାଣିବା ପାଇଁ ମହିଳା ଆୟୋଗ ତରଫରୁ ପ୍ରସ୍ତୁତ ହୋଇଛି ଏହି ପୁସ୍ତକ। ତ ଏହି ପୁସ୍ତକଟିକୁ ପ୍ରସ୍ତୁତ କରିଥିଲେ, ସହଯୋଗ ସହିତ ବଢ଼ାଇଛନ୍ତି ହାତ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ମହିଳା ଆଇନଜୀବୀମାନେ। ସେମାନଙ୍କ ତତ୍ତ୍ୱାବଧାନ ସହିତ କମିଶନର ସଦସ୍ୟ ଓ କର୍ମକର୍ତ୍ତାମାନଙ୍କ ସହଯୋଗରେ ଏହି ମହାମାରୀ କରୋନା ସମୟରେ ଆୟୋଜନ କରାଯାଇଛି। ତ ଓଡ଼ିଶାର ସାଧାରଣ ମହିଳାମାନଙ୍କ ପାଇଁ ବିଶେଷ ଗ୍ରହଣୀୟ ଏହି ପୁସ୍ତକ।
କେନ୍ଦ୍ରାପଡ଼ା ଟାଉନ୍ ହଲ୍ରେ ଆମ ପାଖରେ ଆଜି ଅଛନ୍ତି ଜଣେ ମିନତୀ, ଡକ୍ଟର ମିନତୀ ବେହେରାଜି ଅଛନ୍ତି ଆମ ପାଖରେ। ତ ତାଙ୍କୁ ଆମେ ପଚାରିବାକୁ ଯିବା, ଆଜି ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ହୋଇଥିଲା, ତ ତା ବିଷୟରେ ଆମେ ଆଜି ପଚାରିବାକୁ ଯିବା। ମ୍ୟାଡ଼ାମ୍, ଆପଣ
କେନ୍ଦ୍ରାପଡ଼ା ଜିଲ୍ଲାରେ ମହିଳା ସମ୍ବନ୍ଧୀୟ ଯେତେ ଆଇନ ଅଛି, ତାପରେ ମା ଭଉଣୀମାନେ, ବିଶେଷ କରି ମିଶନ ଶକ୍ତିର ମାଆମାନଙ୍କୁ ଏବଂ ଲ ଷ୍ଟୁଡେଣ୍ଟମାନଙ୍କୁ ବା ଯେଉଁମାନେ ସମାଜ କ୍ଷେତ୍ରରେ କାମ କରୁଛନ୍ତି ସେମାନଙ୍କୁ ଏବଂ ଆପଣଙ୍କର ସରକାରୀ ଅଧିକାରୀମାନଙ୍କୁ ସମସ୍ତଙ୍କୁ ନେଇ ଆମର ପ୍ରାୟ 200 250 ମହିଳା ବା ପୁରୁଷମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମହିଳା ସମ୍ବନ୍ଧୀୟ ଯେତେ ଆଇନଗତ ବ୍ୟବସ୍ଥା ଅଛି, ତାକୁ ଆମେ ଆମର ମେମ୍ବର 2 ଜଣ ଅଛନ୍ତି, ଆମର କମିଶନର ଆଡ଼ିସନାଲ SP ଅଛନ୍ତି, ଆଜି କଲେକ୍ଟର ତଥା SP ତଥା ଜିଲ୍ଲା ପ୍ରଶାସନର ସମସ୍ତଙ୍କର ସହଯୋଗରେ ଆମେ ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ କରିଛୁ, ତାହା ସଫଳ ହେଇଛି ଏବଂ ଆଶା ରଖୁଛି ନିଶ୍ଚିତ ଭାବରେ ମା ଭଉଣୀମାନେ ତାଙ୍କ ଅଧିକାର ଉପରେ ଜାଣିଛନ୍ତି, ଆଗାମୀ ଦିନ ତାକୁ କାର୍ଯ୍ୟକାରୀ କରିବେ।
ଯଦି ସାଧାରଣ ନାରୀଟି ଆମର ଯେଉଁ ତାକୁ ଦୁର୍ବଳା କି ଅବଳା ଭାବିକି ଯେଉଁ ଟର୍ଚର କରାଯାଉଛି, ସେ ପ୍ରଥମେ କାହା କତିକି ଯିବା?
ମ୍ୟାଡ଼ାମ୍ ଦେଖନ୍ତୁ, ଆମେ କେବେ ବି ଆଉ ସେ ୱାର୍ଡ଼ ଉଚ୍ଚାରଣ କରିବା ନାହିଁ। ଆପଣମାନେ ଜାଣିଛନ୍ତି, ମହିଳାମାନେ ଆଜି ଆଗକୁ ବହୁତ ଆଗକୁ ବଢ଼ିଛନ୍ତି। ସେମାନେ ରୋଜଗାର କରୁଛନ୍ତି, ପରିବାରକୁ ପ୍ରତିପୋଷଣ କରୁଛନ୍ତି। ଯେତେବେଳେ ସେ କୌଣସି ନିର୍ଯାତନା ଶିକାର ହେଉଛନ୍ତି, ଯେକୌଣସି ନିର୍ଯାତନା ହେଉ, ସେ କ୍ଷେତ୍ରରେ ଆପଣମାନେ ଲୋକାଲ ପୋଲିସ ଷ୍ଟେସନ ଜଣାଇ ପାରିବେ। ଆପଣଙ୍କର ମହିଳା ସହାୟତା କେନ୍ଦ୍ର ରହିଛି, 181କୁ ଆପଣମାନେ ଜଣାଇ ପାରିବେ। ଏମର୍ଜେନ୍ସି ପାଇଁ 112କୁ ଜଣାଇ ପାରିବେ। ଆପଣଙ୍କ ଜିଲ୍ଲାରେ ସଖୀ ୱାନ୍ ଷ୍ଟପ୍ ସେଣ୍ଟର ରହିଛନ୍ତି ଏବଂ ସର୍ବୋପରି ରାଜ୍ୟରେ ରାଜ୍ୟ ମହିଳା ଆୟୋଗ ଅଛନ୍ତି। ଆମର ମଧ୍ୟ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଦିଆହେଇଛି, ତା ମଧ୍ୟ ଜଣାଇ ପାରିବେ ଏବଂ ଆପଣମାନେ ମଧ୍ୟ ଡାକରେ ପଠାଇ ପାରିବେ। କିନ୍ତୁ ଗୋଟିଏ ସୁବିଧା ଜିନିଷ ହେଉଛି, ରାଜ୍ୟ ମହିଳା କମିଶନରେ ଟଙ୍କାଟେ ଦେବାକୁ ପଡ଼େ ନାହିଁ। ଗୋଟେ ସାଧା କାଗଜରେ ଜଣେ ଅଭିଯୋଗକାରିଣୀ ଅଭିଯୋଗ କଲେ ଆମେ ଦୁଇ ପକ୍ଷକୁ ଡାକିଥାଉ ଏବଂ ଦୁଇ ପକ୍ଷ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିଥାଉ। ପ୍ରାୟତଃ କେସ୍ ଗୁଡ଼ିକ ସମାଧାନ ହେଇଛି ଏବଂ ଯେଉଁ କେସ୍ ଗୁଡ଼ିକ ସମାଧାନ ହେଇପାରେନି, କିଛି ପ୍ରୋବ୍ଲେମ୍ ରୁହେ, ସେ କ୍ଷେତ୍ରରେ ଆମେ ମଧ୍ୟ କୋର୍ଟକୁ ଫରୱାର୍ଡ଼ କରିଦେଇଥାଉ ଏବଂ ସେଠି ମଧ୍ୟ ଆମେ ତାକୁ ମାଗଣାରେ ଆଇନଜୀବୀକୁ ମଧ୍ୟ ସାହାଯ୍ୟ କରିବା ପାଇଁ ମଧ୍ୟ ବିଏଲ୍ଏସ୍କୁ ଚିଠି ଲେଖିଥାଉ।
ଧନ୍ୟବାଦ। ତ ଆମେ ଆଉ ଜଣେ ମ୍ୟାଡ଼ାମଙ୍କ ପାଖରେ ଆସି ପହଞ୍ଚିଛୁ, ତ ତାଙ୍କ ମତ କ'ଣ ଅଛି ଆସନ୍ତୁ ଆମେ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ପ୍ରିୟଦର୍ଶିନୀ, ରାଜ୍ୟ ମହିଳା ଆୟୋଗର ସଦସ୍ୟ।
ଆଜି ଯେଉଁ ଆପଣଙ୍କର ଯେଉଁ ଆଇନ ସଚେତନତା କାର୍ଯ୍ୟକ୍ରମ ହେଇଥିଲା, ଆପଣ ଏଥିରେ କେତେ ସଫଳ ହେଇଛନ୍ତି ଆଉ କ'ଣ କହିବାକୁ ଚାହୁଁଛନ୍ତି ସାଧାରଣ ମହିଳାମାନଙ୍କୁ?
ନିଶ୍ଚିତ ଭାବେ ଏହା ଏକ ଉତ୍ତମ କାର୍ଯ୍ୟକ୍ରମ ଆଉ ବହୁତ ମାତ୍ରାରେ ମା ଭଉଣୀମାନେ ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଆମମାନେ ବିଭିନ୍ନ ଆଇନ ନେଇ ମାଆମାନଙ୍କୁ ସଚେତନ କରିଥିଲୁ। ଆଜି ଯେ ପ୍ରକାର ଆମମାନେ ଜାଣୁ, ଆମମାନଙ୍କର ମା ମାନେ ସଜାଗ ହେଲେ ଆମ ସମାଜ ସଜାଗ ହେବ ଆଉ ବହୁତ ଭାବରେ ମା ମାନେ ଏହି ସ୍ଥାନରୁ ଆଜି ଉପକୃତ ହେଇ ଯାଉଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ଆମେ ବି ଗର୍ବିତ, ଯାହା ହଉ ମହିଳାମାନେ ଏତେ ଉପରକୁ ଗଲେଣି, ଆହୁରି ଉପରକୁ ଯାଆନ୍ତୁ ଏବଂ ବହୁତ ଭଲ କାମ କରନ୍ତୁ, ସାଧାରଣ ନାରୀଟିଏ ମଧ୍ୟ ନ୍ୟାୟ ପାଉ। କେନ୍ଦ୍ରାପଡ଼ାରୁ ନମିତା ନାୟକ, ଶାଶ୍ୱତ ନ୍ୟୁଜ୍।